କଂଗ୍ରେସକୁ ପୁଣି ଧୋଇଲେ ପିଏମ୍ ମୋଦି। ସୁରଟରୁ ନିଶାନା କରି କହିଲେ, ଜାତି ରାଜନୀତି ପାଇଁ ପ୍ରତ୍ୟାଖ୍ୟାନ କଲେ ବିହାର ଜନତା। ଇଭିଏମ୍, ନିର୍ବାଚନ କମିଶନ ଏବଂ ନିର୍ବାଚନ ପ୍ରକ୍ରିୟାକୁ ଦୋଷ ନ ଦେଇ ପରାଜୟର ଆତ୍ମସମୀକ୍ଷା ପାଇଁ କଲେ ଆହ୍ୱାନ। ବିହାର ପରାଜୟ ପରେ ଲାଲୁ ପରିବାରରେ ଘମାସାନ। ରାଜନୀତି ସହ ପରିବାରଠାରୁ ଦୂରେଇବା ପାଇଁ ଏକ୍ସରେ ସୂଚନା। ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟଙ୍କ ସୂଚନା ପରେ ହଟଚମଟ। ଆରଜେଡିର ଶୋଚନୀୟ ପରାଜୟ ପାଇଁ ସନ୍ନ୍ୟାସ ଘୋଷଣା। ବିହାର ମିଶନ ସକ୍ସେସ୍, ଏବେ ବେଙ୍ଗଲ ଟାର୍ଗେଟ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ବଢ଼ିଲା ଦିଦିଙ୍କ ଟେନସନ। ମୋଦିଙ୍କ ତୃତୀୟ ପାଳି ଆରମ୍ଭରୁ ଏପର୍ଯ୍ୟନ୍ତ ଚାରି ରାଜ୍ୟରେ ଫୁଟିଲାଣି ପଦ୍ମ। ଗେରୁଆ ଗେରୁଆ 20 ରାଜ୍ୟ। ଆଗକୁ ତାମିଲନାଡୁ, କେରଳ ଦଖଲ ଲକ୍ଷ୍ୟ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ନୂଆ ଖୁଲାସା। ବ୍ଲାଷ୍ଟ ପାଇଁ ବ୍ୟବହାର ହୋଇଥିଲା 2 କେଜି ଆମୋନିୟମ ନାଇଟ୍ରେଟ୍। ବମ୍ ତିଆରି ପାଇଁ ମାଷ୍ଟର ମାଇଣ୍ଡ ଆତଙ୍କୀ ଡାକ୍ତର ଉମର କରୁଥିଲା ବ୍ୟବହାର। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା କୁଖ୍ୟାତ ଆତଙ୍କୀ ଚେହେରା। ନୌଗାମ ଥାନା ବିସ୍ଫୋରଣରେ ନାହିଁ ଆତଙ୍କୀ ଲିଙ୍କ, ସ୍ପଷ୍ଟ କଲେ ଜମ୍ମୁ କାଶ୍ମୀର ଡିଜିପି। କହିଲେ, ଫରିଦାବାଦରୁ ଜବତ ବିସ୍ଫୋରକର ଯାଞ୍ଚ ବେଳେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା 9ରେ ସୀମିତ, 32 ଆହତ। ତଥାପି ଚାଲିଛି ତଦନ୍ତ। ବିଜେଡିର ନୂଆପଡ଼ା ଗଡ଼ ଭାଙ୍ଗି ଉତ୍ସାହିତ ପଦ୍ମ ଶିବିର। ଭୁବନେଶ୍ୱରରେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା ଜଣାଇ ଦମ୍ଭ ଦେଖାଇଲେ ବିଜୟର ବିନ୍ଧାଣୀ ମୋହନ ମନମୋହନ ଯୋଡ଼ି। ରାଜ୍ୟ ରାଜନୀତିରେ କି ପ୍ରଭାବ ପକାଇବ ନୂଆପଡ଼ା ଫଳ, ଦେଖିବା ରିପୋର୍ଟ। ଯେଉଁଠି ବନ୍ଦର ସେଇଠି କୋଷ୍ଟଗାର୍ଡ। ରାଜ୍ୟର ସବୁ ବନ୍ଦରରେ କୋଷ୍ଟଗାର୍ଡ ମୁତୟନ ଯୋଜନା ନେଇ କୋଷ୍ଟଗାର୍ଡ ଆଇଜିଙ୍କ ବଡ଼ ସୂଚନା। ଏପଟେ ଦେଶ ସେବା ପାଇଁ ଗଭୀର ସମୁଦ୍ରରେ କିଭଳି ଚ୍ୟାଲେଞ୍ଜର ସାମ୍ନା କରନ୍ତି ସମୁଦ୍ର ପ୍ରହରୀ, ଅନୁଭୂତି ସାଉଁଟିଲା ଓଟିଭି। ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ। ବୁଲେଟିନ୍ ଜାରି କରି ସୂଚନା ଦେଲା ଭୁବନେଶ୍ୱର ଏମ୍ସ। ମଲ୍ଟି ଅର୍ଗାନ ଅଚଳ ଯୋଗୁଁ ହାଇ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। ସହାୟତା ପାଇଁ ସରକାରଙ୍କୁ ଅପିଲ କଲେ ମା।